ଦିନକର କଥା, ଏକ ଘନ ଜଙ୍ଗଲରେ ଗୋଟେ ବିଶାଳ ବରଗଛ ଥିଲା। ସେହି ବରଗଛରେ ଅନେକ ପ୍ରକାରର ପକ୍ଷୀମାନେ ରହୁଥିଲେ। ସକାଳ ହେଲେ ସବୁ ପକ୍ଷୀ ନିଜ ନିଜର ଖାଦ୍ୟ ସଂଗ୍ରହ ପାଇଁ ବାହାରି ଯାଆନ୍ତି ଏକ ଦୂର ପର୍ବତକୁ, ଯେଉଁଠାରେ ବିଭିନ୍ନ ପ୍ରକାରର ଫଳ ଗଛ ଅଛି। ପକ୍ଷୀମାନଙ୍କ ଭିତରୁ ଟିକି ସବୁଠୁ ଚଞ୍ଚଳା ଥିଲା। ସେ ପ୍ରତ୍ୟେକ ଦିନ ପରିଶ୍ରମ କରେ ଏବଂ ତା ସାଥୀ ପକ୍ଷୀମାନଙ୍କୁ ମଧ୍ୟ ସକାଳୁ ନିଦରୁ ଉଠେଇ ଦିଏ। ଆରେ, କେତେ ଶୋଉଛ? ଉଠ ଉଠ, ଆଜି ଯିବାନି କି ଖାଦ୍ୟ ସଂଗ୍ରହ କରିବାକୁ? ଆରେ, ଏତେ ସକାଳୁ କିଏ ଡାକୁଛି? ଆଲୋ ଟିକି! ନାଇଁ ଟିକି, ମତେ ଟିକେ ଶୋଇବାକୁ ଦେ। ମୁଁ ତ କାଲି ଯାଇଥିଲି, ଆଜି ପୁଣି କିଏ ଯିବ କହିଲୁ? ତୁ ଯା ଯା। ହଉ, ନ ଯା। ଏହା କହି ଟିକି ଏବଂ ତାର ପକ୍ଷୀ ସାଙ୍ଗମାନେ ଉଡ଼ିଯାଆନ୍ତି ଖାଦ୍ୟ ସଂଗ୍ରହରେ। ସେଠାରେ ସେ ପେଟ ଭରି ଖାଆନ୍ତି ଏବଂ କିଛି ନିଜ ଘରକୁ ଆଣନ୍ତି। ଦିନକର ଘଟଣା, ଲଘୁଚାପ ହେବାରୁ ପ୍ରଚଣ୍ଡ ଖରାଦିନେ ମଧ୍ୟ ଝଡ଼ ତୋଫାନର ସମ୍ଭାବନା ଦେଖାଦେଲା। ସେଥିପାଇଁ ସରକାରଙ୍କ ଦ୍ୱାରା ସମ୍ବାଦ ପ୍ରଚାର କରାଗଲା।
ଶୁଣ, ଶୁଣ, ଶୁଣ! ଲଘୁଚାପ ଯୋଗୁଁ 3-4 ଦିନ ପ୍ରବଳରୁ ଅତି ପ୍ରବଳ ଝଡ଼ ତୋଫାନ ହେବ। ସେଥିପାଇଁ ସମସ୍ତଙ୍କୁ ସରକାରଙ୍କ ପକ୍ଷରୁ ଅନୁରୋଧ କି ଘରେ ଖାଦ୍ୟ ମହଜୁଦ କରି ରଖିବେ ଏବଂ ବାହାରକୁ କେହି ବାହାରିବେନି।
ଏସବୁ ଶୁଣି ସବୁ ପକ୍ଷୀ 3-4 ଦିନ ପାଇଁ ଶୁଖିଲା ଖାଇବା ଏବଂ ପାଣି କିଣିକି ରଖୁଥାନ୍ତି। ହେଲେ ଅଳସୁଆ ମାନୁପାରା ସେମିତି ଶୋଇ ରହିଥାଏ। କିଛି ସମୟ ପରେ ମାନୁପାରାର ନିଦ ଭାଙ୍ଗିଲା। ଆରେ ମାନୁ ଦିଦି, ତମେ କଣ ସମ୍ବାଦ ଶୁଣିନ କି? କି ସମ୍ବାଦ? ମୁଁ ତ ଏବେ ଉଠୁଛି। ଲଘୁଚାପ ଯୋଗୁଁ 3-4 ଦିନ ଝଡ଼ ତୋଫାନ ହେବ। ସେଥିପାଇଁ ସମସ୍ତେ ଖାଦ୍ୟ ରଖୁଛନ୍ତି, ସେତେବେଳେ ଖାଇବେ। ତମେ ରଖିବନି କି? ଖରା ଦିନେ କୋଉଠୁ ଝଡ଼ ତୋଫାନ ହଉଛି? ଏସବୁ ମିଛ କଥା। ତୁ ଯା ଯା, ମୋର କଣ କିଛି କାମ ନାହିଁ? ଏଇ ସବୁ କଥାକୁ ବିଶ୍ୱାସ କରିବି? ଏହା କହି ମାନୁପାରା ପୁଣି ଯାଇ ଶୋଇପଡ଼ିଲା। ଟିକି ଚାଲାକ ଏବଂ ପରିଶ୍ରମୀ ହୋଇଥିବାରୁ ନିଜ ଘରେ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ରଖିଥାଏ ଏବଂ ରେଡିଓକୁ ଶୁଣୁଥାଏ। ତା ପାଖରେ ଜଙ୍ଗଲର ଅନ୍ୟ ପକ୍ଷୀମାନେ ମଧ୍ୟ ଶୁଣୁଥାନ୍ତି। ସନ୍ଧ୍ୟା 6ଟାରୁ ଝଡ଼ ତୋଫାନ ଆରମ୍ଭ ହୋଇଗଲା। ପକ୍ଷୀମାନେ ନିଜ ନିଜର ବସାକୁ ଉଡ଼ିଗଲେ। ଟିକି ଆଉ ତା ଭଉଣୀ ମିକି ଝରକା ପାଖରେ ଝଡ଼ ତୋଫାନ ଦେଖୁଥାନ୍ତି। ଜୋରେ ଜୋରେ ପବନ ଆଉ ବର୍ଷା ହେଲା। ଘରକୁ ଥଣ୍ଡା ପବନ ପଶି ଆସିଲା। ଏତିକି ବେଳେ ମାନୁପାରାର ନିଦ ଭାଙ୍ଗିଗଲା ଆଉ ସେ ଦେଖିଲା ରାସ୍ତାରେ ସବୁ ଗଛ ଉପୁଡ଼ିକି ପଡ଼ିଛି। ଆରେ, ଟିକି ତ ସତ କହୁଥିଲା, କେତେ ଜୋରେ ବର୍ଷା ହେଉଛି। ମତେ ବି ଜୋରେ ଭୋକ ଲାଗିଲାଣି। ଯାଇ ଦେଖେ ଘରେ କଣ ଖାଇବାକୁ ଅଛି କି ନାହିଁ। ଆରେ, ଏଠି ତ ସବୁ ଡବା ଖାଲି ପଡ଼ିଛି, ମୁଁ ଏବେ କଣ ଖାଇବି? ଏତେ ଜୋରେ ବର୍ଷା ଆଉ ପବନ ହେଉଛି ଯେ ମୁଁ କାହା ଘରକୁ ମାଗିବାକୁ ବି ଯାଇପାରିବିନି। ଆଜି ରାତିଟା ମତେ ଉପାସରେ କାଟିବାକୁ ପଡ଼ିବ। ଅନ୍ୟପଟେ ଜଙ୍ଗଲର ପକ୍ଷୀମାନେ ଆରାମରେ ଖାଉଥାନ୍ତି, କାରଣ ସେମାନେ ପାରା ଭଳି ଅଳସୁଆ ନଥିଲେ। ରାତି ପାହି ସକାଳ ହେଲା, ତଥାପି ବି ଝଡ଼ ତୋଫାନ ବନ୍ଦ ହୋଇନଥାଏ। ଆରେ, ମୁଁ କଣ ଉଠି ପାରୁନି? ମତେ ତ ବହୁତ ଦୁର୍ବଳ ଲାଗୁଛି। ଆଜି ଯଦି ମୁଁ କିଛି ନ ଖାଏ ତାହେଲେ ମୁଁ ମରିଯିବି। ଏବେ ମୁଁ କଣ କରିବି? ସେଦିନ ଯଦି ଟିକି କଥା ମାନିଥାନ୍ତି, ମୋର ଏମିତି ହେଇନଥାନ୍ତା। ଯାହା ପଛେ ହଉ, ମତେ କିଛି ଖାଇବା ଜିନିଷ ଆଣିବାକୁ ପଡ଼ିବ। ଏହା କହି ମାନୁପାରା ବହୁତ କଷ୍ଟରେ ଦୋକାନରେ ଯାଇ ପହଞ୍ଚିଗଲା। ଭାଇନା, ଭାଇନା, କବାଟ ଖୋଲ। କଣ ହେଲା? ଏତେ ବର୍ଷାରେ କିଏ? ଭାଇନା, ମତେ କିଛି ଖାଇବା ଜିନିଷ ଦିଅ, କାଲିଠୁ ମୁଁ କିଛି ଖାଇନି। ଖାଇବା ଜିନିଷ ସବୁ ବିକ୍ରି ହେଇଯାଇଛି, ପକ୍ଷୀମାନେ ସବୁ କିଣି ନେଇଯାଇଛନ୍ତି, ଆଉ କିଛି ନାହିଁ। ଦୋକାନୀଠୁ ଏସବୁ ଶୁଣି ମାନୁପାରାର ମୁଣ୍ଡ କିଛି କାମ ଦେଲାନି। ମଧୁ ଭଉଣୀ, ମଧୁ ଭଉଣୀ, କବାଟ ଖୋଲ। କଣ ହେଲା? କାଇଁ ଡାକୁଥିଲ? ତମ ପାଖରେ କିଛି ଖାଇବା ଜିନିଷ ଥିବ, ମତେ ଦିଅ। ଯାଅ ଯାଅ, ଏତେ ଝଡ଼ ବର୍ଷାରେ ଆମେ ଖାଇବା ରଖିଛୁ କଣ ତମକୁ ଦବା ପାଇଁ?
ସବୁଠୁ ହତାଶ ହୋଇ ମାନୁ ପାରା ଟିକି ବସାରେ ଯାଇ ପହଞ୍ଚିଗଲା। ଏତେ ଝଡ଼ ତୋଫାନରେ କିଏ ଡାକୁଛି? ଚାଲିଲୁ ଚାଲିଲୁ ଦେଖିବା। ମାନୁ ଦିଦି, ଆସ ଆସ, ଘର ଭିତରକୁ ଆସ। କଣ ହେଇଛି, ଏତେ ଝଡ଼ ତୋଫାନରେ ମୋ ପାଖକୁ ପଳେଇ ଆସିଛ? ଟିକି ଲୋ, କାଲି ରାତିଠୁ ମୁଁ କିଛି ଖାଇନି। ମତେ କଣ ରଖିଥିବୁ ଖାଇବାକୁ ଦେ, ନହେଲେ ମୁଁ ମରିଯିବି। ଟିକି କିଛି ଖାଇବା ଜିନିଷ ଆଣି ମାନୁପାରାକୁ ଦେଲା। ତୁ ଠିକ କହୁଥିଲୁ ଟିକି, ମୋ ଅଳସୁଆ ପଣରୁ ମୁଁ ତୋ କଥାକୁ ବିଶ୍ୱାସ କଲିନି। ଆଗରୁ ଯଦି ଖାଇବା ଜିନିଷ ରଖିଥାନ୍ତି, ତାହେଲେ ଆଜି ଏମିତି ହଇରାଣ ମୁଁ ହେଇନଥାନ୍ତି। ମରୁ ମରୁ ତୁ ମତେ ବଞ୍ଚେଇ ଦେଲୁ। ଏଇ କାହାଣୀରୁ ଆମେ ଶିଖିଲେ ଯେ ଆଳସ୍ୟ ଦୁଃଖର କାରଣ।